ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ପାଳନ ହେଉଥିବା ବେଳେ ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକ ଚୌବଙ୍ଗ ତୋଟା ନିକଟରେ ପାଳନ ହୋଇଯାଇଛି। ଏହି ସମାବେଶରେ ଦଶପଲ୍ଲାର ଯୁବ ବିଧାୟକ ରମେଶ ଚନ୍ଦ୍ର ବେହେରା ଏବଂ ବିଜୁ ଜନତା ଦଳର ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶରେ ଆଜି 5000 ଉର୍ଦ୍ଧ୍ୱ ଛାତ୍ର, ମହିଳା ଏବଂ ଯୁବକମାନେ ଏକତ୍ରିତ ହୋଇଥିଲେ। ବିଜୁ ଜନତା ଦଳର ଯେଉଁ ତୃଣମୂଳ ସ୍ତରରୁ ଯେଉଁ କାର୍ଯ୍ୟକଳାପକୁ ନେଇ ଲୋକମାନେ ଆକୃଷ୍ଟ ହୋଇ ଆଜି ସ୍ୱତଃପ୍ରବୃତ୍ତ ଭାବେ ଆଜି ଲୋକମାନେ ଏବଂ ମହିଳାମାନେ, ବିଶେଷ କରି ମହିଳାମାନେ ଏହି ସମାବେଶରେ ନିଜକୁ ସାମିଲ କରିଥିଲେ। ଆଜି ସକାଳେ ଦେଖିବେ, ଗଣିଆ ବଜାରରୁ ଏକ ବିଶାଳ ସମାବେଶରେ ଚୌବଙ୍ଗ ତୋଟା ନିକଟକୁ ଆସିଥିଲେ ଏବଂ ଏଠି ଏକ ବିଶାଳ ସମାବେଶର ଅନୁଷ୍ଠିତ ହୋଇଥିଲା। ଏଟା କାଟିଦିଅ।
ତ ସ୍ପଷ୍ଟ, ବିଜୁ ଜନତା ଦଳ ଦୀର୍ଘ 26 ବର୍ଷ ହେଲା ଲୋକଙ୍କ ସେବା କରି ଆସିଛି, 23 ବର୍ଷ ହେଲା ଶାସନରେ ଅଛି, ନିରନ୍ତର ସେବା କରି ଚାଲିଛି ଏବଂ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ହାତମୁଠାକୁ ଟାଣ କରିଛନ୍ତି, ନବୀନ ବାବୁଙ୍କୁ ବାରମ୍ବାର ନିର୍ବାଚିତ କରି ପ୍ରମାଣିତ କରିଛନ୍ତି। ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ସପକ୍ଷରେ ଯିବ, କାହିଁକିନା ଅତୀତରେ ପ୍ରମାଣିତ କରିଦେଇଛନ୍ତି। ଏଠି କୌଣସି ବିରୋଧୀ ଦଳର କିଛି ଭୂମିକା ନାହିଁ। 50-60 ହଜାରରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଜିତୁଛନ୍ତି, ଆପଣମାନେ ଜାଣିଛନ୍ତି। ପୁନର୍ବାର ବି 2024 ମସିହାରେ 50ରୁ 60 ହଜାର ଭୋଟରେ ନିର୍ବାଚିତ ହେବେ। ସେ କିଛି ନୁହଁ, ସେ କଥା କିଛି ଫରକ ପଡ଼ିବନି, ସେଥିରେ କିଛି ମୋର କହିବାର ନାହିଁ। ଟିକେଟ୍ ଦିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକେଟ୍ ବାଟରେ ଘାଟରେ କେଉଁଠି ବିକ୍ରି ହେଉନି ଯେ ଯାଇକି କିଣିକି ଆଣିବ ଭାରି। ତେଣୁ ଟିକେଟ୍ ନବୀନ ପଟ୍ଟନାୟକ ଜାଣିଛନ୍ତି, ଉଚିତ କ୍ୟାଣ୍ଡିଡେଟ୍ ଦେବେ ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବି ଜାଣିଛନ୍ତି, ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ।
ଦୀର୍ଘଦିନ ବିଜୁବାବୁଙ୍କ ସମୟରେ ମୁଁ ବିଜୁ ଜନତା ଦଳରେ ଆଗ ପ୍ରଥମେ ସେତେବେଳେ ଚକ୍ର ଚିହ୍ନ ଥିଲା, ଏବେ ବର୍ତ୍ତମାନ ଶଙ୍ଖ ଚିହ୍ନ। ମୁଁ ସେଇ ସମୟରୁ କାମ କରୁଛି। ସେତେବେଳେ ଲୋକପ୍ରିୟତା ଏବେ ଲୋକପ୍ରିୟତା ଦେଖିଲେ ବହୁତ ବଢ଼ିଯାଇଛି। ନବୀନ ବାବୁଙ୍କର କାର୍ଯ୍ୟର ଶୈଳୀତା ଦେଖି ଲୋକ ମନକୁ ମନ ଆପେ ଆପେ ଆସୁଛନ୍ତି ଏବଂ ବହୁତ ଖୁସି ଲାଗୁଛି ସମସ୍ତଙ୍କ ସାଙ୍ଗରେ ମିଳିମିଶି କାମ କରିବା ପାଇଁ, ଯୋଜନା ଗୁଡ଼ିକ ପ୍ରତ୍ୟେକ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମମାନଙ୍କୁ ବହୁତ ଖୁସି ଲାଗୁଛି। ନିଶ୍ଚିନ୍ତ ଭାବେ ମାଆମାନଙ୍କ ପାଇଁ ନବୀନ ବାବୁ ଯାହା କରୁଛନ୍ତି ତାହା ମାନେ ସାରା ପୃଥିବୀ ବର୍ଷରେ ଏଇଟା ହେଉଛି ଗୋଟେ ବିରଳ। ଆପଣମାନେ ଦେଖନ୍ତୁ ଯେ ବର୍ତ୍ତମାନ ବିନା ସୁଧରେ ଲୋନ୍ ନେଉଛନ୍ତି, ବିନା ସୁଧରେ ପ୍ରତି ଘରେ ଘରେ ଲୋକମାନଙ୍କ ପାଇଁ କାର୍ଯ୍ୟପନ୍ଥା ଖୋଲାଯାଉଛି। ପ୍ରତି ଘର ଘର ଲୋକମାନେ, ଆପଣମାନେ ଯେଉଁଠିକି ଯିବେ ଦେଖିବେ, ଆପଣଙ୍କର ଟ୍ରାଫିକ୍ ଜାଗା ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ ଦର୍ଶନୀୟ ସ୍ଥାନକୁ ଯିବେ, ସେଇ ଜାଗାରେ ଗାଡ଼ି ପାର୍କିଂ ଠାରୁ ଆରମ୍ଭ କରି ସବୁଠି ମହିଳା ଆସିଛି। କାହିଁ କରିବେନି ଆଜ୍ଞା? ଯେଉଁ ଲୋକ ଆମମାନଙ୍କୁ 70 ଲକ୍ଷ ପରିବାରର ଲୋକମାନଙ୍କୁ ଯିଏ ଦାନା ଦେଉଛି ପେଟକୁ, କାହିଁ କରିବେନି? ମହିଳାମାନେ କାହିଁ ଆସିବେନି? ସ୍ୱତଃପ୍ରତ ଭାବରେ ଆସୁଛନ୍ତି। ଆମ ମାଆମାନେ ଯଦି ଜଣକୁ ଡକାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେଇ ସାହି ପଡ଼ିଶା ସମସ୍ତେ ହେଇକି ପଳେଇ ଆସୁଛନ୍ତି। ତାଙ୍କମାନଙ୍କୁ ସସ୍ପେଣ୍ଡ କଲେ ବି ପକାଇ ଦେଉଛନ୍ତି ଉତ୍ତରୀୟ ବିଜୁ ଜନତା ଦଳର। ଏଥିରୁ ଆପଣମାନେ କିଛି ଜାଣିପାରୁନାହାନ୍ତି। ସେଇ ତ ଆପଣମାନଙ୍କ ଭିତରେ ସେଇ ସାମ୍ବାଦିକ ଭାଇ ଅଛନ୍ତି, ତାଙ୍କଠୁ ଯାଇକି ଧରିକି ଆସୁଛନ୍ତି ଭାଇଟି। ଏଥିରୁ ଜାଣିପାରୁନାହାନ୍ତି ନବୀନ ବାବୁଙ୍କର କେତେ ଲୋକପ୍ରିୟତା। କିଛି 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 କରିପାରିବେନି। ସିଏ ଗୋଟେ ପଇସା ମାରିକି ଖାଇବା ଠୁ ତା ସେ ଲୋକ ପାଖେ ପଇସା ଅଛି, ତାଠୁ ପଇସା ମାରିକି ଖାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର। କିଛି ଲୋକ ଆପଣ ଦେଖନ୍ତୁ, ଆଜି ଆମ ପାଖେ ସମସ୍ତେ ହାଜର, ସବୁ ଲୋକ ଏଠି ହାଜର, ବହୁତ ଖୁସି। ବିକଳ୍ପ ନାହିଁ, ବିକଳ୍ପ ନାହିଁ। ସେଇ ବିଜୁ ଜନତା ଦଳକୁ ସମସ୍ତେ ଆସିବେ।
ମୁଁ ଗଣିଆ ବ୍ଲକର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ତିନି ଗୋଟି ବ୍ଲକର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଆଜି ଏତେ ମାତ୍ରାରେ ଯୋଗଦାନ କେବେ ବିଶ୍ୱାସ ବି କରିନଥିଲି ଯେ ଏଇ ସମାବେଶରେ ଏତେ ଯୋଗ ଦେବେ ବୋଲି। ଏ ହେଉଛି ବିଜୁ ଜନତା ଦଳର 25ତମ ସେବା ମହୋତ୍ସବ ଏବଂ 26ତମ ପ୍ରତିଷ୍ଠା ଦିବସ ଉତ୍ସବରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସମସ୍ତ ଉନ୍ନତି କାମନା କରୁଛି ଏବଂ ବିଧାୟକଙ୍କର ଏବଂ ଆମର ମାନ୍ୟବର ସାଂସଦଙ୍କର ଇଏ କାମନା, ଶୁଭକାମନା କରୁଛି। ନିଶ୍ଚିତ ଆଗାମୀ ଦିନରେ ଆମ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଗୋଟେ ଦିନେ ଏକ ନମ୍ବରରେ ସାରା ଓଡ଼ିଶାରେ ହେବ ବୋଲି ମୋର ବିଶ୍ୱାସ ଅଛି।
ବିକାଶର କଥା ଦେଖିବେ।
ବିକାଶ କଥା ତ ଆପଣ ଜାଣିଛନ୍ତି। ବିକାଶ କଥା ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ସେ ଯେଉଁ ବିକାଶ କଥା କହୁଛନ୍ତି, ମାଆମାନଙ୍କ କଥା କହୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କୁହନ୍ତୁ, ରାସ୍ତା ସମସ୍ୟା ଯାହା ବି ହେଇଛି, ତାହା ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଇଏ ହେଇଛି। ଆଉ ବିକାଶର ସାରା ଗ୍ରାମକୁ ଯାଇଛି ଏବଂ ତୃଣମୂଳ ସ୍ତରରୁ ଇଏ ରାଜ୍ୟ ସ୍ତରକୁ ଯାଇଛି। ଏଇଟା ହେଉଛି ଜନସାଧାରଣଙ୍କର ପ୍ରୟାସ ବୋଲି ମୁଁ ନିଶ୍ଚିତ ଭାବରେ ବିଶ୍ୱାସ କରିବି ଅଛି। ଧନ୍ୟବାଦ।
ଆମେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସବୁବେଳେ ବିଜୁ ଜନତା ଦଳ ସହିତ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛି। ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶ, ଯେଉଁ ଦଳ ଗୋଟିଏ ସୁନ୍ଦର ଓଡ଼ିଶା, ସଶକ୍ତ ଓଡ଼ିଶା, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ, ଯିଏକି ବିକାଶ ପୁରୁଷ ଭାବରେ ଆଜି ଅଭିହିତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଯେଉଁଭଳି ଭାବରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି, ତାର ସୁଫଳ ଆଜି ଘରେ ଘରେ ପହଞ୍ଚିଛି। ସେଥିପାଇଁ ଆଜି ଯେକୌଣସି ଜାଗାରେ ବି ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ କଲେ ବି ହଜାର ହଜାର ସଂଖ୍ୟାରେ ମା ମାନେ, ଖଟିଖିଆ, ଦିନମଜୁରିଆ ସମସ୍ତେ ଆଜି ସାମିଲ ହେଉଛନ୍ତି। ନିଶ୍ଚିତ ଭାବରେ ଇଏ ପ୍ରମାଣିତ କରୁଛି ବିଜୁ ଜନତା ଦଳକୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କେତେ ଭଲ ପାଏ ଏବଂ ଆଗାମୀ ଦିନରେ ଆଜି ମଧ୍ୟ ସଂକଳ୍ପ ନେଇଛନ୍ତି ଯେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରାଯିବ, ପ୍ରିୟ ନେତା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରାଯିବ ଏବଂ ବିଜୁ ଜନତା ଦଳର ଯେଉଁ ପରମ୍ପରା ରହିଛି, ନିଶ୍ଚିତ ଭାବରେ ଆହୁରି ଆଗାମୀ ଦିନରେ ଆହୁରି ତାକୁ ଅଧିକ ସୁଦୃଢ଼ କରାଯିବ। ଏହା କଥା।
ଆଉ ଗୋଟେ କଥା, ବିରୋଧୀ ମାନେ କହୁଛନ୍ତି 2024ରେ ଆମେ ବିଜେଡିକି ମାତ ଦେବୁ, କାରଣ ବିଜେଡି ଲୋକମାନଙ୍କୁ ବହୁତ ଭଣ୍ଡଉଛି ବୋଲି ବିଜେପି ମାନେ ପ୍ରତିବାଦ କରୁଛି।
ଅନ୍ୟ ଦଳ ଯେତେବେଳେ ସେମାନେ କଥା କୁହନ୍ତି, ସେମାନେ କଥାକୁ ନେଇ ବାକଯୁଦ୍ଧ କରନ୍ତି। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଗରିବ ଲୋକ ସମସ୍ତଙ୍କର ଆବଶ୍ୟକତାକୁ ହୃଦୟଙ୍ଗମ କରି କାମ କରନ୍ତି, ଯେଉଁଥିପାଇଁ ମାନେ ଅବିରମ ଭାବରେ 22 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ ଓଡ଼ିଶାବାସୀଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, କେନ୍ଦ୍ରରେ ଥିବା ଯେଉଁ ସରକାର, ମୁଁ ତ କହିବି ନିଶ୍ଚିତ ଭାବରେ ଗୋଟେ କଟନୀ ଛଟନୀର ସରକାର। ତାଙ୍କର କାମ ହେଲା କେମିତି ଯୋଜନାକୁ କାଟିବେ, ତାଙ୍କର କାମ ହେଲା କେମିତି ଅନୁଦାନକୁ କାଟିବେ। ଆଜି ମଧ୍ୟ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଥିଲା, ସେଇଥିରେ ମଧ୍ୟ କଟନୀ ଛଟନୀ ଆପଣମାନେ ଦେଖୁଛନ୍ତି। ତାର ପ୍ରଭାବ ମଣ୍ଡିରେ ପଡ଼ିବ, ତାର ପ୍ରଭାବ କୃଷକ ଭାଇମାନଙ୍କ ଉପରେ ପଡ଼ିବ। କେତେ ଯୋଜନା ଥିଲା, ଆଇପି ଯୋଜନା ଥିଲା, ବିଆରଜିଏଫ୍ ଯୋଜନା ଥିଲା, ସ୍ୱତନ୍ତ୍ର ଯୋଜନା ମଧ୍ୟ କିଛି ଥିଲା, ସେଗୁଡ଼ିକ ମଧ୍ୟ ଆଜି ନାହିଁ। ତେଣୁ ସେଇ ଯେଉଁ କଟନୀ ଛଟନୀ ଚାଲିଛି, ନିଶ୍ଚିତ ଭାବରେ ଓଡ଼ିଶାର ସାଧାରଣ ଜନତା ସମସ୍ତେ ଜାଣିସାରିଲେଣି ଏବଂ ଆଗାମୀ ଦିନ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସହିତ ମାନେ ଲୋକ ରହିବେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ରହିବ। ଏ କଥା ଆଜିର ଏଇ ପ୍ରତିଷ୍ଠା ଦିବସରେ ସମସ୍ତେ ଆଜି ଶପଥ ନେଇକି ଯାଇଛନ୍ତି।
ନାଇଁ, କେନ୍ଦ୍ର ତ କହୁଛି ରାଜ୍ୟ
ସରକାର କେବେ ଭଣ୍ଡଉ ନାହାନ୍ତି। କେନ୍ଦ୍ର ଯଦି ଦେଖିବା, କୋଇଲାଠୁ ଆରମ୍ଭ କରି ରେଲୱେ, ବିଭିନ୍ନ ଟିକସ ବାବଦ କଥା ଆମେ ଦେଖିବା, ପ୍ରତ୍ୟେକ ବର୍ଷ ସେ
ଆଜି ବହୁତ ବଡ଼ ଭାଗ୍ୟ ଯେ ତିନିଟା ବ୍ଲକର ପିଲାଠୁ ଧରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସିଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମଧ୍ୟ ବହୁତ ଖୁସି ଲାଗୁଛି ଆଜି ଜନ ସମୁଦ୍ର ହୋଇଥିବାରୁ। ଆମର ବିଧାୟକ ବିଧାନସଭାରେ ସାଙ୍କସନ୍ କରିଦେଇଛନ୍ତି ଯେ ତିନିଟାଙ୍କ ବ୍ଲକର ଯେଉଁଠି ଯେଉଁଠି ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସବୁଠି ନେଟୱାର୍କ ଦିଆଯିବ ବୋଲି। ଆଉ ଏବେ ସାଙ୍କସନ୍।
ନୟାଗଡ଼ ଜିଲ୍ଲା ଗଣିଆରୁ ସମୀର କୁମାର ବେହେରା, ଫୋକସ୍ ପ୍ଲସ୍।